ବଡ଼ଦାଣ୍ଡରେ ତିନିଟି ରଥ ନୁହେଁ ଆଜ୍ଞା, ଅନାଦି କାଳରୁ ପୂର୍ବରୁ ଗଡୁଥିଲା ୬ଟି ରଥ। ଆଉ ଯେଉଁ ବଡ଼ଦାଣ୍ଡ ଆପଣ ଦେଖୁଛନ୍ତି, ସେ ବଡ଼ଦାଣ୍ଡରେ ପ୍ରବାହିତ ହେଉଥିଲା ମାଳିନୀ ନଦୀ। ତିନିଟି ରଥ ସିଂହଦ୍ୱାର ସମ୍ମୁଖରୁ ବଡ଼ଶଙ୍ଖ ଏବଂ ସେଠାରୁ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ନଦୀ ପାର ହେବା ପରେ ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆଉ ତିନିଟି ରଥ ନେଉଥିଲା। ଯେତେବେଳେ ଭଗବାନ ଥକି ପଡ଼ୁଥିଲେ, ଏଇ ମାଉସୀ ମା ମନ୍ଦିରରେ ଘଡ଼ିଏ ଅଟକି ମାଙ୍କର ହାତରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଉଥିଲେ। ତେବେ କ'ଣ ସେ ୬ଟି ରଥ ପଛର ରହସ୍ୟ, ତାର ଏଭଳି କିଛି ରୋଚକପୂର୍ଣ୍ଣ ତଥ୍ୟ ଏବଂ ତତ୍ତ୍ୱ ଜାଣିବା। ଆପଣମାନେ ଆସନ୍ତୁ, ଆମ ସହିତ ଅଛନ୍ତି ବିଶ୍ୱନାଥ ମିଶ୍ର, ଯିଏକି ମାଉସୀ ମା ମନ୍ଦିରର ମୁଖ୍ୟ ପୂଜକ। ତାଙ୍କ ମୁଖରୁ ଶୁଣିବା ୬ଟି ରଥ ପଛର ତତ୍ତ୍ୱ।
ଯେତେବେଳେ ପ୍ରଥମ ରଥଯାତ୍ରା ଆରମ୍ଭ ହେଲା, ମହାପ୍ରଭୁ ରଥଯାତ୍ରା ରଥାରୂଢ଼ ହେଇଯିବା ପାଇଁ ଚାହିଁଲେ ପତିତ ପାବନ ଦର୍ଶନ କରିବା ପାଇଁ। ମହାରାଜାଙ୍କୁ କହିଲେ, ପ୍ରଭୁ ମୁଁ ଯିବି ମୋର ଜନ୍ମବେଦୀକୁ, କଥା ଦେଇଛି ଗୁଣ୍ଡିଚା ରାଣୀକୁ ମଧ୍ୟ ଯେ ମା ବରଷକେ ଥରେ ତୋ ମନ୍ଦିରକୁ ଆସିବି ବା ତୋର ଉଆସକୁ ଆସିବି, ମୋ ଜନ୍ମସ୍ଥାନକୁ ଆସିବି। ତେଣୁ ସେ ଯେହେତୁ ମାଳିନୀ ନଦୀ ବିରାଟ ନଦୀ ମଝିରେ ପ୍ରବାହିତ ହେଉଛି, ମହାପ୍ରଭୁଙ୍କ ପାଇଁ ୬ଟି ରଥର ବ୍ୟବସ୍ଥା କରାଗଲା। ୩ଟି ରଥ ରହିଲା ଶ୍ରୀମନ୍ଦିରରୁ ମାଳିନୀ ନଦୀ ପର୍ଯ୍ୟନ୍ତ, ପୁଣି ବଡ଼ ଶଙ୍ଖରୁ ରହିଲା ଆଉ ୩ଟି ରଥ ଗୁଣ୍ଡିଚା ମନ୍ଦିର ଶରଧାବାଲି ପର୍ଯ୍ୟନ୍ତ। ତେଣୁ ମହାପ୍ରଭୁ ଯେତେବେଳେ ଆସି ଅଟକିଲେ ମା ମନ୍ଦିରଠି, କହିଲେ ମା ତୋ ମନ୍ଦିରରେ ମୋ ରଥ ରହିଲା, ମୁଁ ଡଙ୍ଗାରେ ବର୍ତ୍ତମାନ ଯିବି। ବଡ଼ ଶଙ୍ଖ, ବଡ଼ ଶଙ୍ଖ, ବଡ଼ ଶଙ୍ଖ ମାନେ ବହୁତ ଗଭୀର ଜଳ, ଡଙ୍ଗାରେ ପୁଣି ଯାଇ ପୁଣି ଯିବି ଶରଧାବାଲି। କିନ୍ତୁ ଏଇ ଯେଉଁ ଯାତ୍ରା ମୋତେ ଭାରି କଷ୍ଟ ହେଉଛି ଯାତ୍ରା, ଏ କଷ୍ଟ ଯାତ୍ରା, ଏତେ କଷ୍ଟ ଯାତ୍ରା ମୁଁ କରିବା ମୋ ପକ୍ଷେ ଭାରି ଅସୁବିଧା ହେଉଛି। ମା କହିଲେ, ଆରେ ଜଗା, ତତେ କ'ଣ କଷ୍ଟ? ତୁ ଚାହିଁଲେ ମାଳିନୀ ନଦୀ ତୋ ଆଗରେ କ'ଣ କରିବ? ଏ ମାଳିନୀ ନଦୀର ବଳ କ'ଣ ତୋ ଆଗରେ? ସେ ଏ ମାଳିନୀ ନଦୀ କିଛି କରିପାରିବନି ତୋର, ତୁ ଚାହିଁଲେ ସାଙ୍ଗେ ସାଙ୍ଗେ ଶୁଖିଯିବ। ଜଗନ୍ନାଥ କହିଲେ, ନାଇଁ ଲୋ ମା, ସେ ନଦୀକି ବି ମୁଁ କଥା ଦେଇଛି, ମୁଁ ତାର କିଛି କ୍ଷତି କରିପାରିବି ନାହିଁ। ମହାପ୍ରଭୁ ହଉଛନ୍ତି ଭାରି ମନୁଆ ଠାକୁର, କେତେବେଳେ କାହାକୁ ସେ କ'ଣ କଥା ଦିଅନ୍ତି। ତେଣୁ ଜଗନ୍ନାଥ କଥା ଶୁଣି ମା ଚଣ୍ଡୀ ସ୍ୱରୂପିଣୀ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ମାଳିନୀ ନଦୀର ଜଳରାଶିକୁ ଶୁଷ୍କ କରିଦେଲେ। ମୋ ପୁଅକୁ ଅସୁବିଧା ହବ, ମୋ ପୁଅର କଷ୍ଟ ଲାଘବ ହବନି, ଏଇ ଭାବନା ଭିତରେ ମା ଜଳରାଶି ଶୁଷ୍କ କରିଦେଲେ। ତାପରେ କ'ଣ ହେଲା ନା ସମତୁଳ ହେଇଗଲା, ବଡ଼ ଗଣ୍ଡି ଆଉ ବଡ଼ ଗଣ୍ଡ ହେଇକି ରହିଲା ନାହିଁ, ଏହା ବଡ଼ ଦାଣ୍ଡରେ ମିଶିଗଲା। ତାପରେ ବର୍ଷ ତ ମହାପ୍ରଭୁ ରଥାରୂଢ଼ ହେଇକି ତିନି ରଥରେ ପହଞ୍ଚିଥିଲେ।
କୋଟି ଓଡ଼ିଆ ଜାଣନ୍ତି ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ। ତେବେ ବାସ୍ତବରେ ଇଏ ମା କିଏ, ଆଙ୍କ ନାଁ କ'ଣ? ଯେଉଁ ଆପଣ କହୁଥିଲେ ଦ୍ୱାପର ଯୁଗରେ ଯଶୋଦା ରୂପରେ ସେ ଲାଳନ ପାଳନ କରିଥିଲେ, ଇଏ କଳି ଯୁଗରେ କ'ଣ ସେଇ ମା? ଏ ମାଙ୍କର ନାଁ କ'ଣ? ଇଏ ପରମ୍ପରା ଶ୍ରୀମନ୍ଦିର ଯେବେଠୁ ରହିଆସିଛି, ଯେବେଠୁ ବଡ଼ଦାଣ୍ଡରେ ରଥ ଗଡ଼ୁଛି, ସେବେଠୁ ଇଏ ମାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି ନା କୌଣସି ଗଜପତି ମହାରାଜାଙ୍କର ଅମଳରେ ଇଏ ପ୍ରତିଷ୍ଠା କରାଯାଇଛି?
ଯେବେ ଜଗନ୍ନାଥ ମହାପ୍ରଭୁ ଦାରୁ ଭୂତ ମୁରାରୀ ନିଜକୁ ଗଢ଼ି ସ୍ଥାପନା କରାଗଲା ଶ୍ରୀମନ୍ଦିରରେ, ମହାପ୍ରଭୁ ନିଜେ ତାଙ୍କର ନୀତି କାନ୍ତି, ତାଙ୍କର ବିଧି ବିଧାନ ସବୁ ନିଜେ ସ୍ଥିର କରିଛନ୍ତି। ମହାରାଜ ବା ତାଙ୍କର ପରମ ଆଦ୍ୟ ସେବକ ଗଜପତିଙ୍କୁ ସ୍ୱପ୍ନାଦେଶ ମାଧ୍ୟମରେ ବିଭିନ୍ନ ସମୟର ବିଭିନ୍ନ ସେବାକୁ ମହାପ୍ରଭୁ ନିଜେ ଅଙ୍ଗୀକାର କରିଛନ୍ତି। କୋଉ ସେବକଠୁ ସେ କୋଉ ସେବା ନେବେ, କୋଉ ସେବକର କ'ଣ ରହିବ, ଏସବୁ ନିଜେ ତ ମହାପ୍ରଭୁ ସ୍ଥିର କରିଛନ୍ତି। ତେଣୁ ସେ ମହାପ୍ରଭୁ ନିଜେ ପୁଣି ରାଜାଙ୍କୁ ସ୍ୱପ୍ନରେ କହିଲେ, ହେ ରାଜନ, ମୋର ମା, ମୁଁ ଯାହାକୁ କଥା ଦେଇଥିଲି ସେ ମା ମଧ୍ୟ ମୋ ପାଖରେ ରହିବ। ନା କିଏ ସେଇ ମା? ନା ମହାପ୍ରଭୁ କହିଛନ୍ତି, ମହାପ୍ରଭୁ ନିଜେ ଯଜ୍ଞରୁ ଆବିର୍ଭୂତ ହେଇଛନ୍ତି। ଯେହେତୁ ମହାପ୍ରଭୁଙ୍କର ଅବତାର ନୁହେଁ, ସେ ଅବତାରୀ ରୂପରେ ଅଛନ୍ତି, ତେଣୁ ସେ ଯଜ୍ଞରୁ ଆବିର୍ଭୂତ ହେଇଥିବାରୁ ଯଜ୍ଞର ଭଉଣୀ ହେଉଛନ୍ତି ସ୍ୱାହା। ସ୍ୱାହା ହେଉଛନ୍ତି ଚଣ୍ଡୀ ସ୍ୱରୂପା। ଏଠି ଆପଣଙ୍କର ମାଙ୍କ ମନ୍ଦିରରେ ମହାଦେବ ଅଛନ୍ତି, ଦେବଦେବ ମହାଦେବ ସ୍ୱୟଂ ଅଛନ୍ତି, ସେଇ ଚଣ୍ଡୀ ସ୍ୱରୂପର ସନ୍ତକ ସ୍ୱରୂପ। ତେଣୁ ମାଙ୍କୁ ଯେତେବେଳେ ମହାପ୍ରଭୁ ସ୍ମରଣ କଲେ, ହେ ମା, କଥା ଦେଇଥିଲି, ପ୍ରତିଶ୍ରୁତି ଦେଇଛି, ପଳେଇ ଆସ ମୋ ମନ୍ଦିରରେ, ଆମେ ଏକାଠି ରହିବା। ମା ଆବିର୍ଭୂତ ହେଇଛନ୍ତି, ଆବିର୍ଭୂତ ହେଇଛନ୍ତି ଚଣ୍ଡୀ ସ୍ୱରୂପିଣୀ, ଜଗତ ଜନନୀ ସ୍ତମ୍ଭ ରୂପିଣୀ ମା, ମୋ ମାଉସୀ ମା ଅର୍ଦ୍ଧାସିନୀ ଆବିର୍ଭାବ ହେଇଛନ୍ତି। ମହାପ୍ରଭୁ କହିଛନ୍ତି, ମା ତମେ ମୋ ମନ୍ଦିରରେ ରହିବ, ଇଏ ହେବ ମାର ମନ୍ଦିର, ଜଗା ପାଖରେ ତା ମା ରହିବ। ମା କହିଛନ୍ତି, ନାଇଁରେ ଜଗା, ଇଏ ହେଉଛି ଶ୍ରୀମନ୍ଦିର, ଇଏ ମହାଲକ୍ଷ୍ମୀଙ୍କ ମନ୍ଦିର, ତୁ ଜଗତ କର୍ତ୍ତା, ସବୁ ନୀତିକାନ୍ତିର ତୁ ପ୍ରଣେତା, ତୁ ରଚୟିତା, ସୃଷ୍ଟିର କର୍ତ୍ତା, ତୁ କେମିତି କହୁଛୁ ମୁଁ ତୋ ପାଖରେ ରହିବି? ନା, ମୁଁ ଶ୍ରୀକ୍ଷେତ୍ରରେ ରହିବି। ବନ୍ୟା, ବାତ୍ୟା, ଦୁର୍ବିପାକ, ବାଧା, ବିଘ୍ନ, ଅସୁବିଧା ଯାହା ବି ଶ୍ରୀକ୍ଷେତ୍ରକୁ ଛୁଇଁବ, ଆଗେ ମତେ ଛୁଇଁବ।
ମୋ ପୁଅ ଝିଅ ପୂର୍ବରୁ ମତେ ଛୁଇଁବ, ମୁଁ ସାମ୍ନା କରିବି ସେମାନଙ୍କର, ତାପରେ ମୋ ପୁଅ ଝିଅ। ଇଏ ହେଉଛି ମାର ମମତା। ପୁଅ ଝିଅକୁ ସୁରକ୍ଷା ଦେବାରେ, ପୁଅ ଝିଅକୁ ସୁରକ୍ଷିତ ରଖିବାରେ ମାର ଭାବନା ଇଏ। ସେଇ କ୍ରମରେ ମାଳିନୀ ନଦୀ ଥିଲା ଏଠି, ବଡ଼ ନଦୀଟି ଥିଲା ବଡ଼ଦାଣ୍ଡରେ ମାଳିନୀ ନଦୀ। ମା କହିଲେ, ମୁଁ ମାଳିନୀ ନଦୀ କୂଳରେ ମୋର ଛୋଟିଆ ମନ୍ଦିରଟେ ରହିବି। ଏକା ଲୋକ, ବୁଢ଼ୀ ମା ମୁଁ, ମୋର ଏତେ ବଡ଼ ମନ୍ଦିର ଆବଶ୍ୟକ ନାହିଁ। ଏ ବଡ଼ ମନ୍ଦିର ତୋର, ଏ ବଡ଼ ମନ୍ଦିର ଶ୍ରୀମନ୍ଦିର, ଏ ବଡ଼ ମନ୍ଦିର ହେଉଛି ଜଗତ କର୍ତ୍ତା ଜଗତନାଥଙ୍କର ମନ୍ଦିର, ଏ ମନ୍ଦିର ହେଉଛି ଭକ୍ତଙ୍କ ମନ୍ଦିର। ତେଣୁ ମାଙ୍କର କଥା ରକ୍ଷା କରିବା ପାଇଁ ମହାପ୍ରଭୁ ଏଇ ମନ୍ଦିରଟି ସେତିକିବେଳେ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରଥମେ ଆରମ୍ଭ ହେଲା ବା ମହାପ୍ରଭୁ ପୂଜା ପାଇଲେ, ସେତିକି ବେଳଠୁ ମାଙ୍କୁ ଏଇ ମନ୍ଦିରରେ ସ୍ଥାପନା କରାଯାଇଛି।